ଜୟ ଜଗନ୍ନାଥ। ପୁରାଣ ପିଢ଼ିର ଆଗ୍ରହୀ ଶ୍ରୋତାମାନଙ୍କୁ ଆନ୍ତରିକ ସ୍ୱାଗତ। ଆଜି ମା ବିମଳାଙ୍କ ସମ୍ପର୍କରେ ଆଜିର ପ୍ରସଙ୍ଗ କୈବଲ୍ୟ ଲୋଲୁପିନୀ। ଥରେ ଦେବର୍ଷି ନାରଦ ବୈକୁଣ୍ଠକୁ ଭ୍ରମଣ ପାଇଁ ଯାଇଥିଲେ। ମା ମହାଲକ୍ଷ୍ମୀଙ୍କ ଦ୍ୱାରା ପ୍ରସ୍ତୁତ ଭୋଜନ ଗ୍ରହଣ କରିସାରିବା ପରେ ବଳି ପଡ଼ିଥିବା ମହାପ୍ରସାଦକୁ ଆନନ୍ଦରେ ଗ୍ରହଣ କରି ଦେବର୍ଷି ଖୁସିରେ ଆତ୍ମହରା ହୋଇ ନାଚି ନାଚି ଯାଇ କୈଳାସରେ ପହଞ୍ଚିଗଲେ। ଭଗବାନ ଭୋଳାଶଙ୍କର ପଚାରିଲେ, ମହର୍ଷି ଦେବର୍ଷି, ଆପଣ ଆଜି ଏତେ ପ୍ରସନ୍ନ କାହିଁକି? ଦେବର୍ଷି ନାରଦ କହିଲେ, ମହାପ୍ରଭୁ, ମୁଁ ଆଜି ଯାଇଥିଲି ବୈକୁଣ୍ଠ ଭୁବନକୁ, ସେଠାରେ ମହାପ୍ରସାଦ ପ୍ରାପ୍ତ ହେଲି। ମହାପ୍ରସାଦ ଖାଇବା ପରେ ମୁଁ ଏମିତି ଆନନ୍ଦରେ ବିଭୋର ହୋଇଉଠିଛି। ଭଗବାନ ଶଙ୍କର କହିଲେ, ହେ ଦେବର୍ଷି, ତୁମେ ମୋ ପାଇଁ ଟିକେ ମହାପ୍ରସାଦ ଆଣିନଥାନ୍ତ? ତୁମେ ଏକଲା ମହାପ୍ରସାଦ ଖାଇଦେଲ। ନାରଦ ଦେଖିଲେ ତାଙ୍କ ଆଙ୍ଗୁଠିର ସନ୍ଧିରେ ସାମାନ୍ୟ କିଛି ମହାପ୍ରସାଦ ଲାଗି ରହିଛି। ଭଗବାନ ଶଙ୍କର ସେତିକି ମହାପ୍ରସାଦ ନାରଦଙ୍କ ଠାରୁ ଖାଇବା ପରେ ନିଜେ ମଧ୍ୟ ଖୁସିରେ ନୃତ୍ୟ କରିବାକୁ ଲାଗିଲେ, ଆନନ୍ଦରେ ବିଭୋର ହୋଇଗଲେ। ଏହି ସମୟରେ ମା ପାର୍ବତୀ ଆସି ଉପସ୍ଥିତ ହେଲେ ଏବଂ ଭଗବାନ ଶଙ୍କରଙ୍କୁ କହିଲେ, ପ୍ରଭୁ, ଆପଣ ଏତେ ଖୁସି କାହିଁକି? କାହିଁକି ଆପଣ ଆନନ୍ଦରେ ନୃତ୍ୟ କରୁଛନ୍ତି? ଶଙ୍କର ଭଗବାନ କହିଲେ, ଆଜି ମୋତେ ନାରଦଙ୍କ ମାଧ୍ୟମରେ ମହାପ୍ରସାଦ ପ୍ରାପ୍ତ ହେଲା। ମା ଏକଥା ଶୁଣି ମନ ଦୁଃଖ କଲେ, କହିଲେ, ପ୍ରଭୁ, ଆପଣଙ୍କର ମୁଁ ଅର୍ଦ୍ଧାଙ୍ଗିନୀ, ଆପଣ ମୋତେ ଅର୍ଦ୍ଧ ଅଙ୍ଗରେ ଧାରଣ କରି ଅର୍ଦ୍ଧନାରୀଶ୍ୱର ହୋଇଛନ୍ତି। ଆପଣ ମୋତେ ଟିକେ ମହାପ୍ରସାଦ ନ ଦେଇ ଆପଣ ନିଜେ ସବୁ ଖାଇଦେଲେ, ଆପଣ ଏ ମୋ ପ୍ରତି ଅନ୍ୟାୟ କରିଛନ୍ତି। ମା ମନ ଦୁଃଖ କଲେ ଏବଂ ମହାପ୍ରସାଦ ପାଇବା ପାଇଁ ଭଗବାନ ବିଷ୍ଣୁଙ୍କୁ ସୁମରଣା ବା ଆରାଧନା କଲେ। ମାଆଙ୍କ ଆରାଧନାରେ ଭଗବାନ ବିଷ୍ଣୁ ଖୁସି ହେଇ ଆସି ଉପସ୍ଥିତ ହେଲେ ଏବଂ ମା ତାଙ୍କୁ ଜଣାଇଲେ, ପ୍ରଭୁ, ମୋତେ ସବୁଦିନ ପ୍ରତ୍ୟହ ମହାପ୍ରସାଦ ପ୍ରାପ୍ତି ହେଉ। ଭଗବାନ ବିଷ୍ଣୁ ମାଆଙ୍କୁ କଥା ଦେଲେ, ହେ ଦେବୀ, ଯେତେବେଳେ ମୁଁ କଳିଯୁଗରେ ନୀଳାଚଳରେ ଜଗନ୍ନାଥ ରୂପରେ ପୂଜା ପାଇବି, ସେତେବେଳେ ତୁମେ ମୋ ବେଢ଼ାରେ ବିମଳା ରୂପରେ ପୂଜା ପାଇବ। ପ୍ରତ୍ୟହ ମହାପ୍ରସାଦ ହେଇସାରିବା ପରେ ତାହା ଯାଇ ତୁମ ପାଖରେ ସମର୍ପଣ ହେବ ଏବଂ ପରେ ତାହା ଭକ୍ତମାନେ ପ୍ରାପ୍ତ ହେବେ। ଅର୍ଥାତ୍ ପ୍ରତ୍ୟେକ ଦିନ ମହାପ୍ରସାଦ ଆସି ମା ବିମଳାଙ୍କୁ ସମର୍ପଣ ହେଇସାରିବା ପରେ ଭକ୍ତମାନେ ପାଇଥାନ୍ତି। ମା ବିମଳା ମହାପ୍ରସାଦ ପାଇବା ପାଇଁ ଲୋଲୁପିନୀ ଅର୍ଥାତ୍ ଲୋଭିଲା ଆଖିରେ ସବୁବେଳେ ଚାହିଁ ରହିଥାନ୍ତି। ସେଇଥିପାଇଁ ତାଙ୍କୁ କୈବଲ୍ୟ ଲୋଲୁପିନୀ ବୋଲି କୁହାଯାଏ। ଜୟ ଜଗନ୍ନାଥ।